ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଯେହେତୁ ଜାଣିଛନ୍ତି ଗୁରୁବାର ଥିଲା, ତ ସକାଳୁ ସକାଳୁ ମୁଁ 3ଟା ରାତିରୁ ଉଠି ଏଠି ମାଆଙ୍କୁ ସୁନ୍ଦର ଭାବରେ ସଜେଇ ଦେଇ ତାପରେ ମାଆଙ୍କ ପାଖରେ ଏଠି ବାଳ ଭୋଗ ଲଗେଇ ଦେଇଥିଲି। ତ ବାଳ ଭୋଗ ତ ଆପଣ ଜାଣିଛନ୍ତି, କଦଳୀ, ନଡ଼ିଆ, ଛେନା ଏଇସବୁ ଚକଟା ହେଇକି ଦିଏ, ସେଇଟା ବି ମୁଁ ଲଗେଇକି ଦେଇଥିଲି। ତାପରେ ମୁଁ ସିଧା ପଳେଇଲି ରୋଷେଇ ଘରକୁ ମାଆଙ୍କ ପାଇଁ ଶଙ୍କୁଡ଼ି ଭୋଗ ବନେଇବା ପାଇଁ। ତ ଶଙ୍କୁଡ଼ି ଭୋଗରେ ଆଜି ମୁଁ ବନେଇଥିଲି ଖେଚୁଡ଼ି, ଡାଲମା, ମାଲପୁଆ, ଚକୁଳି ପିଠା, ଚିତଉ ପିଠା ଆଉ ଛଣା ମଣ୍ଡା, କାକରା, ବରା। ଏତିକି ବନେଇକି ମାଆଙ୍କ ପାଖରେ ଟିକେ ଭୋଗ ଦେଇଦେଲା ପରେ ତାପରେ ମୁଁ ବସିକି ସେଇଠି ପୁରାଣ ପଢ଼ିଲି। ତ ପୁରାଣ ପଢ଼ି ସାରିକି ମୁଁ ଟିକେ ରେଷ୍ଟ ନେଲି ଆଉ ତାପରେ ଦୁଇ ଜଣ ଯାକ ଖାଇବାକୁ ବସି ପଡ଼ିଲୁ, କାହିଁକିନା କାଲି ହଜବେଣ୍ଡଙ୍କର ଛୁଟି ଥିଲା। ତ ଦୁଇ ଜଣ ଯାକ ବସି ପଡ଼ିଲୁ ଖାଇବା ପାଇଁ, କାହିଁକିନା ସନ୍ଧ୍ୟାବେଳେ ଦୁଇ ଜଣ ମିଶିକି ଖାଇପାରିବୁନି, ସେଥିପାଇଁ ଆମେ ସକାଳୁ ସକାଳୁ ହିଁ ମିଶିକି ଖାଇଦେଲୁ। ତାପରେ ଟିକେ ରେଷ୍ଟ ନେଲୁ ଆଉ ରେଷ୍ଟ ନେଇକି ମୁଁ ଉଠିଲି 4ଟା ବେଳକୁ, କାହିଁକିନା ମୁଁ 3ଟା ରାତିରୁ ଯେହେତୁ ଉଠି ପଡ଼ିଥିଲି, ମୋତେ ସକାଳୁ ବହୁତ ନିଦ ଲାଗୁଥିଲା। ତାପରେ 4ଟାରୁ ଉଠିକି ମୁଁ ସବୁ ଜିନିଷ ସମେଟିକିନା ସଞ୍ଜ ଦେଇ ଦେଇଥିଲି। ତ ଆଜିର ବ୍ଲଗ୍।